ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୋରନ୍ଦା ଟୋକା ପ୍ରେମକୁ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଜୋରନ୍ଦା ମହିମାଗାଦିକୁ ଯିବା। ମହିମାଗାଦିର କୌପୁନୀଧାରୀ ମହିମା ସମାଜରେ ଆଜି ମହାସଭା ହେବାକୁ ଯାଉଛି। ତ ବନ୍ଧୁମାନେ, ଇଏ ହେଉଛି ଆମ ଜୋରନ୍ଦା ମହିମାଗାଦିକୁ ଯିବାକୁ ରାସ୍ତା। କୌପୁନୀଧାରୀ ମହିମା ସମାଜରେ ଆଜି ହେବାକୁ ଯାଉଛି ମହାସଭା। ତ ବନ୍ଧୁମାନେ, ଆପଣମାନେ ଭାବୁଥିବେ ଏ ମହାସଭା କ'ଣ, ମହାସଭା କେମିତି ହୁଏ, ଆଉ ମହାସଭାରେ କେତେ ମାତ୍ରାରେ ଭକ୍ତ ଆସୁଛନ୍ତି, କେତେ ମାତ୍ରାରେ ବାବା ଆସୁଛନ୍ତି। ଚାଲନ୍ତୁ ଆଶ୍ରମକୁ ଯିବା, ସାନମଠର ମହିମା ଆଶ୍ରମକୁ ଯିବା, ସେଠି ଦେଖିବା ଆଶ୍ରମରେ କେମିତି କ'ଣ ମହାସଭା ହେଉଛି। ତ ବନ୍ଧୁମାନେ, ଇଏ ହେଉଛି ଆମ ଜୋରନ୍ଦା ମହିମା ଗାଦିର ଅଖଣ୍ଡ ଜ୍ୟୋତି ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ସୁନ୍ଦର ଭାବରେ ନୀତିକାନ୍ତି ହୁଏ। ତ ବନ୍ଧୁମାନେ ଦେଖନ୍ତୁ, ଏଠିକି ବାଲେଶ୍ୱରର କିଛି ଭକ୍ତମାନେ ଆସିଛନ୍ତି। ବାଲେଶ୍ୱର ଆଉ କନ୍ଧମାଳ, କଳାହାଣ୍ଡି ବହୁତ ଜାଗାରୁ ଏମିତି ଆସିଛନ୍ତି ଭକ୍ତମାନେ। ଚାଲନ୍ତୁ ଆଗକୁ ଯିବା, କିଛି ଭକ୍ତମାନେ ବାବାଙ୍କୁ ଶରଣ ଦର୍ଶନ କରୁଛନ୍ତି, ଦେଖିବା। ତ ବନ୍ଧୁମାନେ, ବର୍ତ୍ତମାନ ସକାଳ 6ଟାରୁ ଉଠିକି ମୁଁ ଆସିଛି ଭିଡ଼ିଓ କରିବାକୁ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ତା ଏଇ ଯେଉଁ ଭିତରେ ଅଛି ଧୁନି ଲାଗିଛି, ବାବା ଜଣେ ଅଛନ୍ତି, ଭକ୍ତମାନେ ଆସୁଛନ୍ତି, ଏଠି ଶରଣ ଦର୍ଶନ କରିକି ଯାଉଛନ୍ତି। ଚାଲନ୍ତୁ, ଆଗରେ ରହିଛି, ଦେଖନ୍ତୁ ଆଗରେ ରହିଛି ବାଟ ଯିବାକୁ, ବାହାରିକି ଆଶ୍ରମରୁ ଯିବାକୁ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଶ୍ରମରେ କେମିତି କ'ଣ ଭାବରେ ନୀତିକାନ୍ତି ହେଉଛି, ଆଉ ମହାସଭା କ'ଣ କେମିତି କ'ଣ ହେଉଛି। ମହାସଭା ପାଇଁ ଯେଉଁ ଦୋକାନ ବାଡ଼ି ବସିଛି, ଯେଉଁ ଭୋଗ ଫୋଗ, ଭୋଗ ରାଗ ସବୁ ଅଲ୍ ଆଇଟମ୍ ସବୁ କେମିତି କ'ଣ ଦୋକାନ ବାଡ଼ି କେମିତି କ'ଣ ବସିଛି, ଆଉ କେଉଁ କେଉଁ ଭୋଗ ଲାଗୁଛି ଆମର ଏଠି ଜୋରନ୍ଦା ମହିମା ଗାଦିରେ, ସବୁ ମୁଁ ଆପଣମାନଙ୍କୁ ଟିକନିକ କରି ଦେଖେଇବି। ଗଜା ହଉ, ସେ ଅମଣିଆ ଭୋଗ ହଉ, ସେ ବହୁତ ପ୍ରକାର ଭୋଗ ଲାଗୁଛି ଏଠି ଆମ ଜୋରନ୍ଦା ମହିମା ଗାଦିରେ। ଯେତେ ପ୍ରକାର ଯେଉଁ ଭୋଗ ଆପଣମାନେ ଖୋଜିବେ ସବୁ ପ୍ରକାର ଭୋଗ ଅଛି। ନଡ଼ିଆଠୁ ଆରମ୍ଭ କରି ବହି, ମହିମା ଗାଦିର ଯେତେ ବହି, ଯେଉଁ ବହି ଆପଣମାନେ ବି ଖୋଜିବେ ଏଠି ପାଇବେ। ମହିମା ଗାଦିର ଯେଉଁ ଫଟୋ ବି ଖୋଜିବେ ଆପଣ ପାଇବେ। ବହୁତ ସୁନ୍ଦର ଜାଗା ହେଇଛି ଆମର ଏଠି। ଚାଲନ୍ତୁ ଆଗକୁ ଯିବା। ମୁଁ ଆପଣମାନଙ୍କୁ ଦୋକାନ, ପ୍ରଥମେ ଦୋକାନ ଦେଖାଇ ଦେଉଛି। ଦେଖନ୍ତୁ, ଘିଅ, ନଡ଼ିଆ, କଦଳୀ, ଧୂପକାଠି ସବୁ ପ୍ରକାର ଅଛି। ଏସବୁ ଯେତେ ଭୋଗ ସଜାଯାଇଛି, ଜଣେ ଭାଇ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଜଣେ ନୁହଁ, ଆହୁରି ବହୁତ ଅଛନ୍ତି। ଆଗକୁ ଆଗକୁ ଦୋକାନ ଅଛି, ଖୋଲା ହେଇଛି, ଆହୁରି ବି ଦୋକାନ ଖୋଲା ହେବ ନୂଆ ନୂଆ। ଦେଖନ୍ତୁ, ଖୋଲା ହେଇନି, ଯେହେତୁ ସକାଳ 6ଟା ବାଜିଛି, ଖୋଲା ହେଇନି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଭୋଗର ଭେରାଇଟି ମୁଁ ଆପଣମାନଙ୍କୁ ଦେଖାଉଛି। ଜୋରନ୍ଦା ମହିମାଗାଦି ମଠର ଭୋଗର ଭେରାଇଟି ମୁଁ ଦେଖାଉଛି। ଦେଖନ୍ତୁ, ଅମଣିଆ ଭୋଗ ଆରମ୍ଭ କରି ସବୁ ପଲିଥିନ୍ ପୁଡ଼ିଆ ହେଇଯାଇଛି, ସବୁ ପଲିଥିନ୍ ପୁଡ଼ିଆ କରି ରଖିଛନ୍ତି। ଅମଣିଆ ଆପଣମାନେ ବାହାରୁ କିଣିକି ନେଲେ 200 ଟଙ୍କା, ବାବାମାନଙ୍କଠୁ କିଣିକି ନେଲେ 150 ଟଙ୍କା। ଫେଣି 150 ଟଙ୍କା। ବାବାମାନେ ତ ଫେଣି କରୁନାହାନ୍ତି, କେବଳ ଅମଣିଆ। ଏ ଦେଖନ୍ତୁ, ଆମର ନାଟିମା ବଜାରରେ ଜଣେ ଭାଇ, ହଇ ଭାଇ, ବହୁତ ସୁନ୍ଦର ଭାବରେ ତାଙ୍କର ଭୋଗ ଦୋକାନ ସଜେଇଛନ୍ତି, ବହୁତ ବଢ଼ିଆ ହେଇଛି। ଇଏ ହେଉଛି ସାନମଠ ମହିମା ଆଶ୍ରମର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯିବା, ବାବାମାନଙ୍କ ସହ କଥା ହେବା, କେମିତି କ'ଣ ମହାସଭା ହେଉଛି, ଆଉ କେମିତି ମହାସଭାରେ କେତେ କ'ଣ ଲୋକ ଆସିଛନ୍ତି, କେତେ କୁଆଡ଼ୁ ଲୋକ ଆସିଛନ୍ତି। ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି ସବୁଆଡ଼ୁ ଆସିଛନ୍ତି ସାନମଠ ପାଇଁ ଆଶ୍ରମରେ। ବହୁତ ସୁନ୍ଦର ଭାବରେ ଲୋକ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଜି ବହୁତ ଦେଖିବା ଆଉ କେମିତି କ'ଣ ହେଉଛି ଉପଭୋଗ କରିବା। ତ ବନ୍ଧୁମାନେ, ଆଉ ଗୋଟେ କଥା, ବାବାମାନେ ସକାଳେ କ'ଣ ଜଳଖିଆ କରୁଛନ୍ତି କିଛି ଭାଇମାନେ ମୋତେ ପଚାରୁଥିଲେ, କହିବି ଆଉ ଦେଖେଇବି, ଭିଡ଼ିଓ ଶେଷରେ ଦେଖେଇବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାବାମାନେ ସକାଳୁ କ'ଣ ଜଳଖିଆ କରୁଛନ୍ତି ଆଉ କ'ଣ ଖାଉଛନ୍ତି ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଆସିକି ସାନମଠ ମହିମା ଆଶ୍ରମରେ ପହଞ୍ଚି ସାରିଲୁଣି। ଭିତରେ ଦେଖନ୍ତୁ, ଏଠି ଆଗରେ ମହାସଭା ହେଉଛି। ଯେତେ ସବୁ ବାବାଙ୍କର, ଆମର ବାବାଙ୍କ ବିଷୟରେ ବହି ମିଳୁଛି ଏଠି, ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ବହି ମିଳୁଛି, ଫଟୋଠୁ ଆରମ୍ଭ କରି ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ଗାଡ଼ି ସବୁ ରଖାହେଇଛି ଏଠି, ଏସବୁ ବଡ଼ ବଡ଼ ବାବାମାନଙ୍କର ଅଛି। ନୂଆ ଗାଡ଼ି ଏବେ ବି ବାବା ଆଣିଛନ୍ତି। ଦେଖନ୍ତୁ, ଆଗରେ ସେ ନାଲି କଲର୍ କାର୍ଟି ଏବେ ନୂଆ ଆସିଛି, ବାବା ଜଣେ ବାବା ଆଣିଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ବାବାମାନେ ଆସିଛନ୍ତି, କେତେ ମାତ୍ରାରେ କେତେ ଜାଗାରୁ କୁଆଡ଼ୁ କୁଆଡ଼ୁ ବାବାମାନେ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଜାଗାଟି ବି। ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ଶରଣ ଦର୍ଶନ ବାବା କରୁଛନ୍ତି। ବହୁତ ସାଧୁ ସନ୍ଥମାନେ ଆସିଛନ୍ତି।
ତ ବନ୍ଧୁମାନେ, ଦେଖିପାରୁଥିବେ, ବାବାମାନେ ତ ବହୁତ ଭିଡ଼ ଲଗେଇଛନ୍ତି ବାବାମାନେ ଏଠି। ପାପ ଜାଣେ। ବର୍ତ୍ତମାନ ରୋଷେଇ ଚାଲିଛି, ବାବା ଶରଣ ଦର୍ଶନ କରୁଛନ୍ତି। ବହୁ ମାତ୍ରାରେ ଭକ୍ତମାନେ ଆସିଛନ୍ତି ମହିମା ଗାଦି ଯୋରନ୍ଦାକୁ। ବହୁତ ଲୋକ ଆସିଛନ୍ତି, ବହୁତ ମାତ୍ରାରେ ଲୋକମାନେ। ସରି ନାହିଁ ଯନ୍ତ୍ରଣାର ଘନ ଦିଶ ମଶାଣି ଦୁନିଆ। ବହି ବି ବିକ୍ରି ହେଉଛି ବାବାଙ୍କର ସେଠି। କେତେ ଦୁଃଖ ଦବ ଦୂର କଣଟା ଅଲ୍ଟୋ, ଏଇଟା ବଢ଼ିଆ ହେଇଛି। ନାଲି କଲର କାରଟା ନୂଆ ଆଣିଛନ୍ତି ବାବା ବୋଧେ ହେବେ ଆଉ। ବାବାଙ୍କର ଥିଲା ଆଗରୁ। ବାବାଙ୍କର କପଡ଼ା ଶୁଖୁଛି। କେତେ ଦୁଃଖ ଦବ ଦୂର କରେ। ବନ୍ଧୁମାନେ, ଇଏ ହେଉଛି କୌପୁନୀଧାରୀ ମହିମା ସମାଜର ଭିକ୍ଷା ଭଣ୍ଡାର। ଏଇ ଜାଗାରେ ରୋଷେଇ ହୁଏ, ବାବାମାନେ ଜଳଖିଆ କରନ୍ତି ଆଉ ଖାଆନ୍ତି, ଭିକ୍ଷା କରନ୍ତି। ଦେଖନ୍ତୁ, ବର୍ତ୍ତମାନ ସକାଳୁ ବାବାମାନେ ସିମେଇ, ମୁଢ଼ି, ବିସ୍କୁଟ, ଚାହା, ମିକ୍ସଚର, ସେଉ ଇତ୍ୟାଦି ଇତ୍ୟାଦି ସବୁ ଜଳଖିଆରେ ଖାଉଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ବାବାମାନେ କେମିତି କ'ଣ ଖାଉଛନ୍ତି ଆଉ କ'ଣ କ'ଣ ଖାଉଛନ୍ତି, କେତେ ମାତ୍ରାରେ ଲୋକ, ଆହୁରି ଲୋକ ସେପଟେ ଅଛନ୍ତି। ଜଳଖିଆ ମୁଁ ଭାବୁଛି କରିସାରିଲେଣି, ଯେହେତୁ ମୁଁ ଟିକେ ଡେରି ହେଇଗଲା ଆସୁ ଆସୁ, କାରଣ ଆମର ରାତି 3ଟାରୁ ଶରଣ ଦର୍ଶନ ହେଉଛି, 3ଟାରେ ନୀତିକାନ୍ତି ହେଉଛି, ନୀତିକାନ୍ତି ସରିବା ପରେ ବାବାମାନେ ଜଳଖିଆ କରନ୍ତି। ମୁଁ ଟିକେ ଆସିବାର ଡେରି ହେଇଗଲା। ଆଗକୁ ଆଗକୁ ଦେଖାଉଛି, ଏଇଟା ରୋଷେଇଶାଳ। ରୋଷେଇ ଘରେ ବି କେମିତି କ'ଣ ରୋଷେଇ ହେଉଛି ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଖାଲି ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ ମହିମା ଗାଦିର କୌପୁନୀଧାରୀ ମହିମା ସମାଜରେ କେମିତି କ'ଣ ନୀତିକାନ୍ତି ହେଉଛି ଆଉ ମହାସଭା କ'ଣ, କେମିତି କ'ଣ ମହାସଭାରେ ଆଜି ଲୋକମାନେ କେତେ ମାତ୍ରାରେ ଯୋଗ ଦେଇଛନ୍ତି, କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଢ଼ି, ମିକ୍ସଚର, ଚାହା। ତ ବନ୍ଧୁମାନେ, ଦେଖୁଥିଲେ ତ ବାବାମାନେ କେମିତି କ'ଣ ସକାଳୁ ଜଳଖିଆ ଖାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ ରୋଷେଇଶାଳ ବୁଲିକି ଦେଖାଉଛି। ଇଏ ଦେଖନ୍ତୁ, ଏବେ ନୂଆ କରି ତିଆରି ହେଇଛି ଏ ରୋଷେଇଶାଳଟି। ଡାହାଣ ପଟେ ଯେଉଁ ଘର ମୁଁ ଆପଣମାନଙ୍କୁ ଦେଖେଇଲି, ସେ ପୁରୁଣା ରୋଷେଇଶାଳ, ଯେତେବେଳେ ଆମେ ପିଲା ଥିଲୁ ଆସୁଥିଲୁ। ଦେଖନ୍ତୁ, ବାବାମାନେ ସବୁ ପନିପରିବା କାଟିବାରେ ବ୍ୟସ୍ତ। ଖାଲି ବାବାମାନେ ନୁହନ୍ତି, ଆମ ଲୋକାଲ ଲୋକମାନେ ବି ଆସିଛନ୍ତି। ବହୁତ ବହୁତ ଜାଗାରୁ ଆସିଛନ୍ତି ଲୋକମାନେ, ଗାଁ ଗହଳିରେ ଲୋକମାନେ, ଆମ ଏରିଆର ଲୋକମାନେ ଆସିଛନ୍ତି। ଚାଲନ୍ତୁ, ରୋଷେଇଶାଳ ଭିତରକୁ ଟିକେ ଯିବା, କ'ଣ କ'ଣ ରୋଷେଇ ହେଇଛି। ରୋଷେଇ ସରିଲାଣି ସବୁ। 12ଟାରେ ଯେଉଁ ବାବାମାନେ ଭିକ୍ଷା କରିବେ, ଅଲରେଡ଼ି ରୋଷେଇ ସରିଲାଣି। ଦେଖନ୍ତୁ, ଆହୁରି ବି କାମ ଚାଲିଛି, ରୋଷେଇ ହେଉଛି, ଆଗରେ ବି ରୋଷେଇ ଚାଲିଛି। ବହୁତ ବଢ଼ିଆ ବାଗରେ ସବୁ ମାନେ ବାବାଙ୍କର ଖାଇବା ମାନେ ବହୁତ ସୁନ୍ଦର, ଟପ୍ କ୍ୱାଲିଟି ଖାଦ୍ୟ, ବହୁତ ବଢ଼ିଆ ଲାଗେ। ଆମେ ତ ଖାଇବା ପାଇଁ ଏବେ ଆସିପାରିବୁ କି ନାହିଁ ଜଣା ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।